ନା ଟିକେ କୁହନ୍ତୁ।
ମୋର ନାଁଟା ମୃତ୍ୟୁଞ୍ଜୟ ରଥ। ମୁଁ ଆସିଛି ନବରଙ୍ଗପୁର।
ତାହେଲେ ନାଁଟି ଯେମିତି, ଆପଣଙ୍କର ମନରେ ଭୟ ନଥିବ। ପ୍ରକୃତରେ ଆପଣ ମୃତ୍ୟୁକୁ ଜୟ କରିଥିଲେ? କ'ଣ ଘଟଣା ଘଟିଥିଲା?
ଏଇଟା ତ ବାପା ମାଆଙ୍କର କଥା। ମୋର ବାପା ଜଣେ ଜଗନ୍ନାଥଙ୍କର ଭକ୍ତ ଥିଲେ, ସେ ବର୍ତ୍ତମାନ ନାହାନ୍ତି। କିନ୍ତୁ ଦାରୁବ୍ରହ୍ମ ଲିମ୍ବ ଗଛର ଏଇ ଯେଉଁ ସାମ୍ନାରେ ଦଳମଣ୍ଡପ ସାହିରୁ ଗୋଟେ ଦୋକାନରୁ ମୋର ପାଇଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନେଇକି ଘରେ ବସେଇ ଦେଇଛନ୍ତି ଆଉ କହିକି ଯାଇଛନ୍ତି, ଯେତେବେଳେ ବାପାଙ୍କର ତୋର ଅସୁବିଧା ଆଉ କମି ମେହସୁସ କରିବୁ, ଯେ ଅନୁଭବ କରିବୁ ଯେ ତୋର ବାପା ତ ଛାଡ଼ିକି ଚାଲି ଯାଇଛନ୍ତି, ସେତେବେଳେ ଜଗନ୍ନାଥକୁ ଦେଖିବୁ, ହାତ ଦେଇ କହିବୁ, ଇଏ ତୋର ବାପା, ଇଏ ମା, ଇଏ ତୋର ପରିବାର, ଇଏ ବନ୍ଧୁ, ଇଏ ବର୍ଗ, ଇଏ ସଂସାର ତୋର।
ମାର୍ଗ ଦେଖେଇକି ଯାଇଛନ୍ତି ବାପା ନା ନାହାନ୍ତି ପଛେ ଆପଣ ବାପାଙ୍କୁ ମନେ ରଖିଛନ୍ତି, କେବଳ ମାର୍ଗଟିଏ ଈଶ୍ୱର ମାର୍ଗ, ଭକ୍ତି ମାର୍ଗ ଦେଖେଇଛନ୍ତି। ଯିବା ଏବେ, ଆପଣ ସେ ଭକ୍ତି ମାର୍ଗରେ ଆସିଛନ୍ତି, ନିଜ ସଂସାର କରିଛନ୍ତି, ତା ଭିତରେ ଯେଉଁ ଘଟଣାଟି ଘଟିଛି ସେ ଘଟଣାଟିରେ ଆପଣ କଷ୍ଟ ପାଇଛନ୍ତି, ପ୍ରଭୁଙ୍କ କୃପା ପାଇଛନ୍ତି, ଅନୁଭୂତିଟି କୁହନ୍ତୁ।
ଅନୁଭୂତିଟା ମୋର ପାଟିରେ ହେଲେ ମଧ୍ୟ ଏ ଅନୁଭୂତିଟା ହେଲା ମୋର ମାର, ମୋର ବୋଉର। କାହିଁକି ବୋଉ ମୋତେ ପଠେଇଛି ପୁରୀକୁ, ଯେହେତୁ ସିଏ ତାର ସୁଗର ଲାଗି ତାର ଦୁଇଟା ପାଦରେ ଇନଫେକ୍ସନ୍ ହେଇଯାଇଛି, ପାଦ ଦୁଇଟା ଫୁଲି ଯାଇଛି, ସିଏ ଆସିପାରୁନାହିଁ। ଆଉ ସିଏ କହିଛି ଯେ ଆଉ ତୁ ଯେଉଁ ଜଗନ୍ନାଥଙ୍କୁ ଯାଇକି ତୋର ପାଟିରେ ମୋର ଅନୁଭୂତିଟା ଜଣେଇବୁ ଜଗନ୍ନାଥକୁ ଯେ ମୁଇଁ ବହୁତ ଅସୁବିଧା ରହୁଛି, ବହୁତ କଷ୍ଟ ପାଉଛି, ମୋର ବହୁତ ଇଚ୍ଛା ଅଛି ଶ୍ରୀମନ୍ଦିର ଜଗନ୍ନାଥ ପାଖକୁ ଯାଇକି ଦର୍ଶନ କରିବି, କିନ୍ତୁ ମୋର ଶାରୀରିକ ଅସୁସ୍ଥତା ଲାଗି ବୋଲି ମୁଇଁ ତୁମର ପାଖ ଜଗନ୍ନାଥଙ୍କୁ ଆସିପାରୁନାହିଁ। ଆଉ କାଳିଆ ଠାକୁରକୁ ଯାଇକି ସିଂହଦ୍ୱାର ଗରୁଡ଼ ପଛରେ ଗରୁଡ଼ ସ୍ତମ୍ଭକୁ ଛୁଇଁକି ଜଗନ୍ନାଥଙ୍କୁ କହିବୁ ଯେ ମୋର ମା ବହୁତ ଅସୁସ୍ଥରେ ଅଛନ୍ତି, ଗୋଡ଼ ହାତ ତାର ଠିକ୍ ନାହିଁ, ପାଦ ଦୁଇଟା ଫୁଲି ଯାଇଛି। ଜଗନ୍ନାଥ
ନିବେଦନ ଦୁଃଖ ଜଣେଇବାକୁ ଆସିଛନ୍ତି, ହଉ ପ୍ରଭୁଙ୍କୁ ଜଣେଇବେ, ଦୁଃଖରେ ଅଛନ୍ତି, ନିଅନ୍ତୁ।
ଆଉ ଓଡ଼ିଶାବାସୀ
ଗୋଟେ ଧନ୍ୟବାଦ ଦେବୁ ଆପଣଙ୍କୁ, ଜଣାଣ ବହିଟେ, ସେତିକିରେ ଆପଣଙ୍କୁ ଆମେ ବିଦାୟ ଦେବୁ, ଅନ୍ୟ ଜଣେ ଭକ୍ତଙ୍କୁ ଡାକିବୁ। ଜୟ ଜଗନ୍ନାଥ।